ଯେତେ ଶୀଘ୍ର।
ଦିଲ୍ଲୀ ଭାଇ, ଟିକେ ବୁଝଉନ ଦିଲ୍ଲୀ ଭାଇ। ଆଉ ରହିଲା ଲାଷ୍ଟ ତିନିଟା। ଗାଇଜ୍, ଆମେ ଏବେ ଆସି ପହଞ୍ଚୁ ଆମ ଗାଁରେ, ଯେଉଁ ବାଲେଶ୍ୱରରେ। ତ ଆଜି ହେଉଛି ଦିଲ୍ଲୀପ ଭାଇଙ୍କର ବାହାଘର। ତ ଆଜି ଆମେ ଆସି ପହଞ୍ଚିଯାଇଛୁ ସୁବର୍ଣ୍ଣରେଖା ନଦୀ ପାଖରେ ଥିବା ଗୋଟେ ମନ୍ଦିରରେ। ତ ଆଜି ହେଉଛି ମନ୍ଦିରରେ ହିଁ ବାହାଘରଟା ହେବ। ତ ଆମେ ଟୋଟାଲ୍ ଭିଜୁଆଲ୍ ଆପଣଙ୍କୁ ଆଜି ଦେଖେଇବୁ। ତ ଚାଲନ୍ତୁ ଦେଖିବା, ବର ବି ଆସି ପହଞ୍ଚିଗଲାଣି, ଆଉ କିଛିଟା ଗେଷ୍ଟ ଆସି ପହଞ୍ଚିବେ, ତାପରେ ବାହାଘର। ଢାଳ, ମୁଣ୍ଡରେ ଢାଳ।
କେହି ଖାଇବ।
ମାଉସୀ, ଦେଖାଅ। ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଯାଇଛି ବା।
ଡର ଦେବେ ମୁଁ କହିନି, ଆମକୁ କ୍ୟାମେରା ବାଲାକୁ ଗାଳି ଦଉଛନ୍ତି ନାଇଁ ତ।
ପାଖରୁ ବେଶୀ ଆବାଜ 30 ଟଙ୍କା ନବା।
ହେଉଛି ସୁବର୍ଣ୍ଣରେଖା ନଦୀ, ଆଉ ସେଇ ପାଖରେ ହିଁ ଗୋଟେ ସୁନ୍ଦର ମନ୍ଦିରଟା ଅଛି। ତ ସେଇଠି ହିଁ ଆମର ବାହାଘରଟା ହେବ। ଆଜି ମନ୍ଦିରରେ ବହୁତ ବାହାଘର ଅଛି, ତ ମିନିମମ୍ 100ରୁ ଉର୍ଦ୍ଧ୍ୱ ବାହାଘର ଆଜିକା ସବୁ ମନ୍ଦିରରେ ହିଁ ବାହାଘର ଟୋଟାଲି ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା, ଆଉ ଏ ମନ୍ଦିର ପାଖରେ ହିଁ ଦେଖିପାରୁଥିବେ କେତେ ଲାଇନ୍ ଲାଇନ୍ ଲାଗିଛି, ଆମର ବର ଗାଡ଼ି ଲାଇନ୍ ଧରି ଲାଗିଛି। ଆଉ ଇଏ ହେଉଛି ସେ ମନ୍ଦିର, ଜଗନ୍ନାଥ ମନ୍ଦିର।
ହ୍ୟାଲୋ।
ଜଗନ୍ନାଥ ମନ୍ଦିର ଗୋଟେ ଅଛି ଆମର ବାଲେଶ୍ୱର ପାଖରେ, ଯେଉଁଠିକି ଆମର ପ୍ରତିବର୍ଷ ବହୁତ ଧୁମଧାମର ସହ ଲୋକମାନଙ୍କର ବାହାଘର ଅନୁଷ୍ଠିତ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ ଟୋଟାଲ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ମନ୍ଦିରରେ ବିଭିନ୍ନ କାରୁକାର୍ଯ୍ୟ ଅଛି ଏବଂ ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଟେ ପାଖରେ ନଦୀ ପଡ଼ିବ। ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଆଉ ଏଇ ନଦୀ ପାଖରେ ହିଁ ଆପଣମାନେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ମନ୍ଦିର ଉପରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି, ଆପଣ ଯେଉଁଟା ବି ଚାହିଁଲେ ଯାଇପାରିବେ। ଆମେ ଏବେ ବାଁ ପଟ ରାସ୍ତାକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ଆମର ହବାର ସମୟ।
ଏକଲା କଣ ନଈ ପାଣି ଘର? ନଈ ପାଣି ଘର।
ବେଡ଼ି ଆସୁନୁ ଏଇ କଣ୍ଡ କାଟି ବଡ଼ ମାନେ ଆଗରେ ରହିବ।
ପନିର କେଇଠି 2 ପିସ୍ ମିଳୁଥିବ।
ଯିବା। ଗାଡ଼ିଟା ଖୋଲେଇଛି କାହିଁ କହିଛି ଏଥର ସେଇଟା ଖାଇବ।